ତ ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ଟେକ୍ସଟ ମେସେଜ ଯଦି ଗୁଡ୍ ନାଇଟ୍ରେ ତୁମ ପାର୍ଟନରକୁ, ମାନେ ଯାହାକୁ ଭଲପାଉଛ, ଶୋଇବା ପୂର୍ବରୁ ସେଣ୍ଡ କରିବ ତ ନେକ୍ସଟ ଦିନରୁ ଗ୍ୟାରେଣ୍ଟି ଦେବି କି ତୁମ ପାର୍ଟନର ତୁମ ପାଖକୁ ଫୋନ୍ ପରେ ଫୋନ୍ କରିବେ। ଯଦି ଫୋନ୍ ଆସିବ ନାହିଁ ତ ମୁଁ ଗ୍ୟାରେଣ୍ଟି ଦେବି କି ସେ ତୁମ କଥା ଖାଲି ଭାବିବେ, ପୁରା ଦିନ ତାଙ୍କ ଦିମାଗରେ ତୁମେ ଆସିବ, ଯାହାକି ତୁମ ରିଲେସନସିପ୍କୁ ଏହି ତିନୋଟି ମେସେଜ ବଦଳାଇ ଦେବ, ଭାବି ବି ପାରିବ ନାହିଁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ଏମିତି ଭିଡ଼ିଓ ଆଣିବାକୁ ମୋଟିଭେଟ୍ ହେବ, ଆଉ ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇ ଦିଅ। ତ ଚାଲନ୍ତୁ ଜାଣିବା ତ ସେହି ତିନୋଟି ମେସେଜ ଯାହାକି ତୁମେ ତୁମ ପାର୍ଟନରକୁ ମେସେଜ କରିବ ତ ତୁମକୁ ବହୁତ ଅଧିକା ଭଲ ପାଇବେ, କଲ୍ ପରେ କଲ୍ କରିବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା ଶୋଇବା ପୂର୍ବରୁ ମେସେଜ କରିବ, ଏହି ଦୁନିଆରେ ଧୋକା ହିଁ ଧୋକା ମିଳେ, ଦୁଃଖ ବେଶୀ, ଖୁସି କମ୍ ମିଳେ, ହସାଉଥିବା ଲୋକ କମ୍ ମିଳନ୍ତି, କନ୍ଦାଉଥିବା ବାଲା ବହୁତ ମିଳିଥାନ୍ତି। ଯେତେବେଳେ ଦୁନିଆ ତୁମକୁ ଛାଡ଼ିଦେବ, ପଛକୁ ଫେରି ଦେଖିବ ତ ମୁଁ ତୁମ ପଛରେ ଛିଡ଼ା ହୋଇଥିବି। ତ ଏହି ମେସେଜ ଯେତେବେଳେ ତୁମ ପାର୍ଟନରକୁ ସେଣ୍ଡ କରିବ ତ ତୁମକୁ ବହୁତ ବେନିଫିଟ୍ ମିଳିବ। ଏହି ଲାଇନ୍ରେ ବହୁତ କିଛି ଅଛି, କିନ୍ତୁ ଶେଷରେ କ'ଣ କହିଛନ୍ତି ନା, କୌଣସି କାରଣ ବି ହେଉନା କାହିଁକି, କୌଣସି ବି ଅସୁବିଧା ହେଉନା କାହିଁକି, କିଛି ବି ହୋଇଗଲେ ମୁଁ ତୁମ ପଛରେ ଛିଡ଼ା ହେଇଛି, ତୁମ ସାଙ୍ଗରେ ଅଛି। ଯାହାକି ସାମ୍ନାବାଲାଙ୍କୁ ବହୁତ କିଛି ଅଲଗା ଫିଲ୍ ହୋଇଥାଏ, ସେ ବୁଝିପାରିବ ସତରେ ଇଏ ମୋତେ କେତେ ଭଲପାଉଛି। କ'ଣ ପାଇଁ ନା ଲୋକଙ୍କୁ ଏମିତି ମଣିଷ ଦରକାର ହୋଇଥାଏ ଯିଏ ଦୁଃଖରେ ସବୁବେଳେ ସାଥିରେ ରହିଥାଏ, ଯାହାକି ଲୋକମାନେ ସେହିଭଳି ମଣିଷକୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଏହି ମେସେଜ ପଠାଇବ ତ ନିଶ୍ଚୟ ଭାବେ ନେକ୍ସଟ ଦିନରୁ ତୁମ ପାର୍ଟନର ତୁମ ପ୍ରତି ଭଲ ପାଇବା ବଢ଼ିଯିବ ଆଉ କଲ୍ ପରେ କଲ୍ ଆସିବ। ତ ନେକ୍ସଟ ଯାହା ମେସେଜ କରିବ, ମୁଁ ତୁମ ସାଥିରେ ଜୀବନ ସାରା ରହିବି ନାହିଁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସାଥିରେ ଅଛି ଜୀବନ ଦରକାର। ଯାହାକି ଏହି ଲାଇନ୍ ଶୁଣି ତୁମ ପାର୍ଟନର ଶକ୍ ହୋଇଯିବେ, ମାନେ ତୁମେ କହିବାକୁ ଚାହୁଁଛ କି ଯେଉଁ ପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ସାଥିରେ ଅଛ। ଆଉ କ'ଣ ନା ଏହି ଲାଇନ୍ରେ କୁହାଯାଇଛି ତୁମ ବିନା ବଞ୍ଚି ରହିପାରିବି ନାହିଁ, ଯାହାକି ତାଙ୍କ ବିନା ତୁମ ଜୀବନ ଅଧୁରା ଅଧୁରା ରହୁଛି। ଯାହାକି ଏହି ଲାଇନ୍ ଶୁଣିଲା ପରେ ସାମ୍ନାବାଲା ବୁଝିପାରିବ ସତରେ ଇଏ ମୋତେ କେତେ ଭଲ ପାଉଛି, ମୋ ପାଇଁ କେତେ କ'ଣ ଭାବୁଛି, ଯାହାକି ସାମ୍ନାବାଲା ସକ୍ ହୋଇଯିବ ଆଉ ତୁମ ପ୍ରତି ଭଲ ପାଇବା ହୋଇଯିବ। ଆଉ ନେକ୍ସଟ ଦିନରୁ ଆପଣଙ୍କର ପାର୍ଟନର ଆପଣଙ୍କୁ କଲ୍ ପରେ କଲ୍ କିମ୍ବା ମେସେଜ ପରେ ମେସେଜ ଆଉ ତାଙ୍କ ଦିମାଗରେ ରହିଯିବେ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ, ଲୋକେ କୁହନ୍ତି କି ମୋ ଜୀବନରେ ବଞ୍ଚିବାର ମାନେ ତୁମେ, କିନ୍ତୁ ସତ ଏହା କି ଜୀବନ ବଞ୍ଚିବାର ମାନେ ତୁମେ ହିଁ ତୁମେ। ତ ଏହି ଲାଇନ୍ କେତେ ସୁନ୍ଦର ଲାଇନ୍, ଯାହାକି ଯେତେବେଳେ ତୁମ ପାର୍ଟନରକୁ ଏହି ମେସେଜ କରିବ ତ ନିହାତି ଭାବେ ତୁମ ପାର୍ଟନର ଭାବିବାକୁ ଲାଗିବେ। ତ ଏହି ଲାଇନ୍ରେ କ'ଣ ଅଛି ନା, ମାନେ ଲୋକମାନେ କିମ୍ବା ସେ ନିଜେ ବି ତୁମ ଜୀବନ ସେ, କିନ୍ତୁ ନେକ୍ସଟ ଲାଇନ୍ରେ ସତ ଏହା କି ଜୀବନ ବଞ୍ଚିବାର ମାନେ ତୁମେ ହିଁ ତୁମେ, ଆଉ କେହି ନାହିଁ, ମୋ ବିନା ଏ ଦୁନିଆରେ ଆଉ କେହି ନାହାନ୍ତି। ଯାହାକି ଏହି କଥା ତୁମ ପାର୍ଟନରକୁ ହିଟ୍ କରିବ ଆଉ ତାଙ୍କୁ ଭାବିବାରେ ମନକୁ ମଜବୁର କରିଦେବ, ଯାହାକି ତୁମ କଥା ଭାବିବେ ନେକ୍ସଟ ଦିନରୁ ଆଉ ତୁମ ପ୍ରତି ତାଙ୍କ ଭଲ ପାଇବା ବଢ଼ିଯିବ ଆଉ କଲ୍ ପରେ କଲ୍ କରିବେ ଆଉ ସେ ବୁଝିପାରିବେ ସତରେ ଏ ଝିଅ କିମ୍ବା ଏ ପୁଅ ମୋତେ କେତେ ଭଲ ପାଉଛି ନିଜଠୁ ବି ଅଧିକା। ଯାହାକି ଏହି ତିନୋଟି ମେସେଜ କରିବ ତ ବହୁତ ବେନିଫିଟ୍ ମିଳିବ ତୁମକୁ। ଆଉ ହଁ, ଏହିସବୁ ମେସେଜର ଶେଷରେ ଗୁଡ୍ ନାଇଟ୍ର ଟ୍ୟାଗ୍ ବସାଇଦେବ, ମାନେ ଏହିସବୁ ମେସେଜର ଶେଷରେ ଗୁଡ୍ ନାଇଟ୍ ଲେଖି ମେସେଜ କରିବ, ଯାହାକି ସାମ୍ନାବାଲା ଫିଲ୍ କରିବେ ସତରେ ଇଏ ମୋ ବିନା କେତେ କ'ଣ ଭାବୁଛି। ଏତିକିରେ ତୁମ କାମ ହୋଇଯିବ ଆଉ ସେ ତୁମକୁ ବହୁତ ଭଲ ପାଇବା ଦେବେ ଆଉ ବହୁତ କଲ୍ କରିବେ ଆଉ ତାଙ୍କ ଦିମାଗରେ ତୁମେ ରହିଯିବ। ଯାହାକି ଇଏ ଥିଲା ସେହି ତିନୋଟି ମେସେଜ ଯାହାକି ତୁମ ଭଲ ପାଇବା ଦୁଇ ଗୁଣ ଅଧିକା ହୋଇଯିବ ତୁମ ପାର୍ଟନରଙ୍କ ଠାରେ। I Hope ଆପଣ ବୁଝିପାରିଥିବେ ଯେ ଏହି ତିନୋଟି ମେସେଜ କରିବ ତ ସାମ୍ନାବାଲା ତୁମକୁ ବହୁତ ଭଲ ପାଇବା ଦେବେ ଆଉ ବହୁତ ଥର କଲ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ, ଆପଣଙ୍କ ଫ୍ରେଣ୍ଡ ବି ଜାଣିବା ଦରକାର। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବ। କ'ଣ ପାଇଁ ନା ଯେତେବେଳେ ମୁଁ ଏହିଭଳି ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.